ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସଫଳତାର ମୂଳ ମନ୍ତ୍ର କ'ଣ ଏବଂ କ'ଣ କଲେ ଆମେ ଆଗକୁ ବଢ଼ିପାରିବା। ସମସ୍ତ ବ୍ୟକ୍ତି ମନେ ରଖିବା ଉଚିତ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମ୍ବର 1, ନିଜ ରୋଜଗାର ଠାରୁ କମ୍ ଖର୍ଚ୍ଚ କରନ୍ତୁ। ନମ୍ବର 2, ପ୍ରତିଦିନ ଅତି କମ୍ରେ 3 ଜଣଙ୍କର ପ୍ରଶଂସା କରନ୍ତୁ। ନମ୍ବର 3, ନିଜ ଭୁଲ ସ୍ୱୀକାର କରିବାକୁ କେବେ ବି ସଙ୍କୋଚ ପ୍ରକାଶ କରନ୍ତୁ ନାହିଁ। ନମ୍ବର 4, କାହାର ସ୍ୱପ୍ନକୁ ଦେଖି ହସନ୍ତୁ ନାହିଁ। ନମ୍ବର 5, ଆପଣଙ୍କ ପଛପଟେ ଛିଡ଼ା ହୋଇଥିବା ବ୍ୟକ୍ତିଙ୍କୁ ମଧ୍ୟ କେବେ କେବେ ଯିବା ଆସିବା ପାଇଁ ସୁଯୋଗ ଦିଅନ୍ତୁ। ନମ୍ବର 6, ପ୍ରତିଦିନ ଯେତେ ସମ୍ଭବ ଉଦୟମାନ ସୂର୍ଯ୍ୟଙ୍କୁ ଦେଖନ୍ତୁ। ନମ୍ବର 7, ଅତ୍ୟଧିକ ଦରକାର ପଡ଼ିଲେ ଯାଇ ଉଧାର ନିଅନ୍ତୁ। ନମ୍ବର 8, କାହାଠାରୁ ଯଦି କିଛି ଜାଣିବାକୁ ଚାହାନ୍ତି ତ ନିଜ ବିବେକକୁ ଦୁଇଥର ପଚାରନ୍ତୁ। ନମ୍ବର 9, ଋଣ ଏବଂ ଶତ୍ରୁକୁ ବଢ଼ିବାକୁ ଦିଅନ୍ତୁ ନାହିଁ। ନମ୍ବର 10, ଭଗବାନଙ୍କ ପ୍ରତି ଭରସା ରଖନ୍ତୁ। ନମ୍ବର 11, ପ୍ରତ୍ୟେକ ଦିନ ପ୍ରାର୍ଥନା କରିବାକୁ ଭୁଲନ୍ତୁ ନାହିଁ। ପ୍ରାର୍ଥନାରେ ଅପାର ଶକ୍ତି ଅଛି। ନମ୍ବର 12, ନିଜର କାମ ପ୍ରତି ଧ୍ୟାନ ରଖନ୍ତୁ। ନମ୍ବର 13, ସମୟ ସବୁଠାରୁ ମୂଲ୍ୟବାନ ଅଟେ, ଏହାକୁ ନଷ୍ଟ କରନ୍ତୁ ନାହିଁ। ନମ୍ବର 14, ଯେତିକି ଆପଣଙ୍କ ପାଖରେ ଅଛି ସେତିକିରେ ଖୁସି ହେବା ପାଇଁ ଶିଖନ୍ତୁ। ନମ୍ବର 15, ଅନିଷ୍ଟ କେବେ ବି କାହାର କରନ୍ତୁ ନାହିଁ, କାରଣ ଅନିଷ୍ଟ ନୌକାରେ ଛିଦ୍ର ସମାନ ଅଟେ। ଅନିଷ୍ଟ ଛୋଟ ହୋଇଥାଉ ନା କାହିଁକି ବଡ଼ ନୌକାକୁ ବି ବୁଡ଼ାଇ ଦେଇଥାଏ। ନମ୍ବର 16, ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି କୌଶଳ ନେଇ ଜନ୍ମ ହୋଇଥାନ୍ତି। ବାସ୍ ଏହି କୌଶଳକୁ ଦୁନିଆର ସାମ୍ନାକୁ ଆଣନ୍ତୁ। ନମ୍ବର 17, ମନରେ ସବୁବେଳେ ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ନମ୍ବର 18, କୌଣସି କାମ ଛୋଟ ନୁହେଁ, ପ୍ରତ୍ୟେକ କାମ ବଡ଼ ହୋଇଥାଏ। ଯେମିତିକି ଭାବନ୍ତୁ, ଯେଉଁ କାମ ଆପଣ କରନ୍ତି, ଯଦି ସେଇ କାମ କରିନଥାନ୍ତ ତେବେ ଦୁନିଆରେ ଏହାର ପ୍ରଭାବ କିପରି ହୋଇଥାନ୍ତା? ନମ୍ବର 19, ସଫଳତା ସେମାନଙ୍କୁ ମିଳିଥାଏ ଯିଏ କିଛି କରନ୍ତି। ନମ୍ବର 20, କିଛି ପାଇବା ପାଇଁ କିଛି ହରାଇବା ନୁହେଁ, କିନ୍ତୁ କିଛି କରିବାକୁ ହୁଏ। ନମ୍ବର 21, ସମ୍ମାନ ସବୁବେଳେ ସମୟର ହୋଇଥାଏ, କିନ୍ତୁ ମଣିଷ ନିଜର ଭାବି ନେଇଥାଏ। ନମ୍ବର 22, ଯେଉଁ ଆନନ୍ଦ ନିଜର ଛୋଟ ପରିଚୟ ବନାଇବାରେ ହୋଇଥାଏ, ତାହା କୌଣସି ବଡ଼ ଲୋକର ଛାୟା ତଳେ ରହିବାରେ ହୋଇନଥାଏ। ନମ୍ବର 23, କହିବା ଏବଂ ପ୍ରତିକ୍ରିୟା କରିବା ଜରୁରୀ ଅଟେ, କିନ୍ତୁ ସଂଯମ ଏବଂ ସଭ୍ୟତାକୁ ହାତଛଡ଼ା କରିବା ଉଚିତ ନୁହେଁ। ନମ୍ବର 24, ମୁଁ ସବୁ କିଛି ଏବଂ ତୁମେ କିଛି ବି ନୁହଁ, ଏହି ଭାବନା ଆମକୁ ଭଲ ମଣିଷ ହେବାକୁ ଦେଇନଥାଏ। ନମ୍ବର 25, ଯେବେ ମଣିଷ ନିଜ ଭୁଲର ଓକିଲ ଏବଂ ଅନ୍ୟର ଭୁଲର ବିଚାରପତି ହୋଇଯାଏ, ତେବେ ନିଷ୍ପତ୍ତି ନୁହେଁ, ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ନମ୍ବର 16, ସମୟ ଜଣାପଡ଼େ ନାହିଁ ଆପଣା ଲୋକଙ୍କ ସହିତ, କିନ୍ତୁ ଆପଣା ଲୋକଙ୍କୁ ଜଣାପଡ଼ିଯାଏ ସମୟ ସହିତ। ସମୟ ବଦଳେ ନାହିଁ ଆପଣା ଲୋକଙ୍କ ସହିତ, କିନ୍ତୁ ଆପଣା ଲୋକ ବଦଳି ଯାଆନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ କରି ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।